ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ମୋ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ଭଲ ଭଲ କମେଣ୍ଟ ସବୁ ସବୁବେଳେ ମୋ ସହିତ ଅଛି। ତ ସେମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ତ ଆମର ବହୁତ ସାରା କାମ ସରିଗଲାଣି, ଯେମିତିକି ବାସ୍ ବୋଉ ତାଙ୍କର ଏଇ ଯେଉଁ ବାରିଟା ଦେଖୁଛନ୍ତି, ତ ସେପଟେ ଆମର ଖତ ଯେଉଁଠି ମାନେ ବାଛୁରୀର ଗୋବର ଫୋବର ପକା ହୁଏ, ତ ସେଠି ସବୁ ବହୁତ ଘାସ ଫାସ ହେଇଥିଲା, ତ ତାକୁ ସଫା କରୁଥିଲେ। ତାପରେ ଆଜି ଆମର ନଡ଼ିଆ ପରା ହେଉଥିଲା ନଡ଼ିଆ ଗଛରୁ, ତ ନଡ଼ିଆ ବାଉଙ୍ଗା ନଡ଼ିଆ, ତ ସେସବୁ କାମରେ ବାପା ଲାଗିଥିଲେ, ମୁଁ ବି ଲାଗିଯାଇଥିଲି ଅଗାଧୁଆ। ତା ଭିତରେ ବି ପୁଣି 2 ଜଣ ପିଲାକୁ ଗାଧୁଆ ଖୁଆ, ସକାଳୁ ତ ବହୁତ ସାରା କାମ। ଗାଧେଇଲି ଆଜି, ତ ମୁଁ ଗାଧେଇଲି ଆଜି 9ଟାରେ, ତ ପିଲାମାନେ କିନ୍ତୁ ଶୀଘ୍ର ଗାଧେଇ ପଡ଼ୁଥିଲେ, ତ ତାଙ୍କ କାମ ସାରି ଦେଇକି ତାପରେ ଆମ କାମ ଚାଲିଥିଲା। ସେସବୁ କାମ ଅଗାଧୁଆ ନା, ତ ଟିକେ ଲେଟ୍ କରିକି ଗାଧେଇଲି। ତ ଛାତ ଉପରକୁ ଗଲି, ବାପା ଯେଉଁ ତଳେ ସବୁ ବାଉଙ୍ଗା ଥିଲା ନା, ତ ତାକୁ ଉପରକୁ ବଢ଼େଇଲେ। ତାପରେ ମୁଁ ଘୋଷାଡ଼ିକି ନେଇକିରି ସବୁ ଛାତ ଉପରେ ପକେଇଛି। ତାପରେ ଚାଲନ୍ତୁ ଦେଖିବି ଗୋଟେ ଜିନିଷ। ଡ୍ରେସ୍ ପଟା ଶୁଖା ହେଇନି, ଏତେବେଳ ହେଲାଣି, ଆସିକି କେତେ 10:30 ହେଇଗଲାଣି, କିନ୍ତୁ ଖିଆପିଆ ସରିଗଲାଣି। ବ୍ୟାଗ୍ ରଖିଦେ। ତ କେଟି ଟ୍ୟୁସନ୍ ଯାଇକିରି ନା ଟ୍ୟୁସନ୍ରୁ ଆସିଗଲାଣି। ତାପରେ ଲିଟି ତାର ଖାଇଦେଇକି ଶୋଇପଡ଼ିଥିଲା, ଏବେ ଉଠିଗଲାଣି। ତ ମୁଁ ସବୁ କାମ ତ ଅଲରେଡ଼ି ମୋର ସରିଗଲାଣି, ତେବେ ଡ୍ରେସ୍ ପଟା ସବୁ ଏତିକ ଶୁଖେଇବାକୁ ଆସିପାରିନି ଛାତ ତଳେ, ଯେହେତୁ ନଡ଼ିଆ ଜାଳ ପଡ଼ିଛି ନା, ତ ତଳେ ଶୁଖେଇ ହେବନି। ତ ଛାତ ଉପରକୁ ଆସିବି ଆସିବି ବୋଲି ଆସି ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ନା ଗୋଟେ ଜିନିଷ ଦେଖିବି, ଚାଲନ୍ତୁ ଦେଖିବେ। ତ ଦେଖନ୍ତୁ, ସେଠି ବାପା ନଡ଼ିଆ ଜାଳ ଦେଇଥିଲେ, ତ ନଡ଼ିଆ ଜାଳ ସବୁ ଏମିତି ଛାତ ଉପରେ ପକା ହେଇଛି। ଦେଖନ୍ତୁ ଏବେ ଗୋଟେ ଜିନିଷ ଦେଖନ୍ତୁ, ରଜନୀଗନ୍ଧା। ତ ଆମର ତ ଆଗରୁ ବହୁତ ରଜନୀଗନ୍ଧା ଗଛ ଥିଲା, ଏସବୁ ବହୁତ ଥିଲା, ତ ସବୁ ଅଳିଆ ହେଇକରି ହେଇଗଲା ନା, ତ ବହୁତ ପତ୍ର ଫତ୍ର ହେଇଗଲା, ତ ତାକୁ ସବୁ ଉପାଡ଼ି ଫୋପାଡ଼ି ଦେଇଥିଲେ। ବାସ୍ ଏଇ 2ଟା ଗଛ ଅଛି, ଏଥିରେ ବହୁତ ସାରା କଢ଼ ହେଇଛି। ଦେଖନ୍ତୁ, ଏଥିରେ ବି ବୋଝେ କଢ଼ ହେଇଛି। ତ ଏଥିରେ କଢ଼ ହେଇଥିଲା, ଏବେ ଫୁଲ ଫୁଟି ଯାଇଛି। ଆହୁରି ବି ଦେଖନ୍ତୁ ତଳକୁ କେତେ କଢ଼ ବାହାରିଛି। ରଜନୀଗନ୍ଧା ଫୁଲ ଏମିତି ଫୁଲ ଯେ କାହାର ବି ପସନ୍ଦ ନୁହଁ ବୋଲି ନାହିଁ, ତ ସମସ୍ତଙ୍କର ରଜନୀଗନ୍ଧା ଫୁଲ ପସନ୍ଦ। ତ ଆଗେ ଯେତେବେଳେ ବହୁତ ଗଛ ଥିଲା ନା, ତ ମୁଁ ବାସ୍ ତୋଳିକି ନେଇଯାଏ, କାରଣ ବାସି ହେଇଯିବ ତା ପରଦିନକୁ, ତ ମୁଁ ସବୁ ତୋଳି ତାଳିକି ନେଇଯାଏ, ବହୁତ ଗୁଡ଼ିଏ ପୁରା ଆଞ୍ଜୁଳାଏ ଫୁଲ ହେଇଯାଏ। ତ ଜାନୁ ଆଜି ବି ଏଇଠି ଘର ପାଖରେ କାମ କରୁଛନ୍ତି, ତ ସିଆଡ଼େ କାମ କରୁଛନ୍ତି। ତ ଏବେ ଏତିକ ମୁଁ ଡ୍ରେସ୍ ପଟା ଏଇଠି ଛାତ ଉପରେ ଶୁଖେଇ ଦେଇକିରି ପଳେଇବି। କେଟି ଟ୍ୟୁସନ୍ ଯାଇକି ଟ୍ୟୁସନ୍ ପଳେଇ ଆସିଲାଣି, ଆଉ ଲିଟି ତ ଯାଇଛି ତା ଦାଦା ଘରକୁ ବୁଲିବାକୁ, ତା ଦାଦା ଆସି ନେଇଯାଇଛନ୍ତି, ସେ ଆସିଲେ ଖାଇବ। ତ ଏବେ ମୁଁ ଭାତ ବସେଇ ଦେଇ ଖାଲି ପଳେଇ ଆସିଛି, ଆଉ କିଛି କରିନି ଖାଇବାକୁ। ତ ଆମେମାନେ ବାପା ବୋଉ ମୁଁ କରି ପଖାଳ ଖାଇଥିଲୁ, ଯେହେତୁ ସକାଳୁ ବହୁତ କାମ ଥିଲା, ତ ଶୀଘ୍ର ଶୀଘ୍ର ଗାଧେଇକି ଠାକୁର ପୂଜା ସାରି ଦେଇକି ସମସ୍ତେ ଆମେ ଖାଇସାରିଲୁଣି। ପଖାଳ, ଆଳୁ, ବାଇଗଣ, ତ ବାଇଗଣଟାକୁ ପୁରା ସେକି ଦେଇଥିଲି ସୋରିଷ ତେଲରେ, ତ ଆଳୁଟାକୁ ସିଝେଇ ଦେଇଥିଲି, ତ ବାସ୍ ଆଳୁ ବାଇଗଣ ଏମିତି ଚକଟି ଚକଟିକି ଖାଇ ଦେଇଛୁ ସମସ୍ତେ। ଯିବା ଏତିକ ଶୁଖେଇ ସାଖେଇ ଦେବା। ଆଉ ଏ ବୁଟ୍ଟା କି ଲିଟିର, ତାକୁ ତଳେ ପକେଇଦେଲେ, ତଳେ ରଖିଦେଲେ ଭଲସେ ଶୁଖିଯିବ। ତ ଏମିତିକା ବୁଟ୍ ତ କାହିଁ ମୁଁ ଛୋଟବେଳେ ପିନ୍ଧିନି, ଏବେ ମୋ ଝିଅମାନେ ସବୁ ପିନ୍ଧୁଛନ୍ତି କୁନି କୁନି। ତ ଏମିତି ତଳେ ଛାତରେ ରଖିଦେଲେ ନା ଟିକେ ଶୀଘ୍ର ଶୁଖିଯିବ। ତ ଯିବା ଏତିକ ଶୁଖେଇ ସାକେଇ ଦେବା ନା। ଛାତ ଉପରୁ ଆସିଲା ବେଳକୁ କେଟି ତାର ଫୋନ୍ ଖୋଜୁଛି। ତ ମୁଁ ତଳକୁ ଆସିଲା ବେଳକୁ ମତେ କହୁଛି, ମାମା ତୁ ଫୋନ୍ଟା କେଉଁଠି ରଖିଥିଲୁ, କୁଆଡ଼େ ନେଇଥିଲୁ, ମୁଁ କେତେ ଖୋଜିଲିଣି। ତ ଫୋନ୍ କ'ଣ କରିବ ଜାଣି, ଟ୍ୟୁସନ୍ରୁ ଆସିଲା, ପାଣି ପିଇବ କି କ'ଣ ଖେଳିବ, କିଛି ନାହିଁ, ବାସ୍ ଖାଲି ଫୋନ୍ ଦିଅ ଫୋନ୍ ଦିଅ ସବୁବେଳେ ହେଉଛି। ତ ଏବେ ତ ମୋର ଡାଲମା ହେଇସାରିଲାଣି, ଆଉ ଖାଲି ବାସ୍ ଶାଗ ଭାଜିବି। ତ ଡାଲମା ତ ହେଇସାରିଲାଣି, ଶାଗ ଭାଜିବା ପାଇଁକା କଖାରୁ କାଟି ଦେଇଛି, ତ କଖାରୁ ପକେଇ ଶାଗ ଭାଜିବି। ତ ବୋଉ ବାହାରେ ଶାଗ ଟିକେ ବାଛୁଛନ୍ତି, ତ ସେଥିପାଇଁକା ମୁଁ ଆଉ ଭାଜିନି। ଚାଲନ୍ତୁ ଦେଖିବି କେଟି କେମିତି କାନ୍ଦୁଛି, ତା ବାବା ଖୋଜୁଛି।
ବାବା, ହେ ବାବା, ତମେ କେତେବେଳେ ଆସିବ? ଡାକେ ଡାକେ, ଝରକା ପଟେ ଡାକେ। ହେ ବାବା, ତମେ କେତେବେଳେ ଆସିବ? ଫୋନ ଟିକେ ଦବ, ମୁଁ ଫୋନ ବସିକି ଦେଖିବି। ଫୋନ ଦେଖି ଦେଖିକି କେଟି ପୁରା ଅନ୍ୟମନସ୍କ ହେଇଗଲାଣି। ତାକୁ ଗୋଟେ କଥା କହିବ ନା, ସେ ବୁଝିପାରିବନି, ଏକାଥରକେ ଜମା ବୁଝିପାରିବନି। କଥା ଗୁଡ଼ା କହିଲେ ବି ଶୁଣିବନି, ମାନେ ଏତେ ମନେ ଅନ୍ୟମନସ୍କ ହେଇଯାଉଛି ଫୋନ ଦେଖିକିରି। ଦେଖନ୍ତୁ, ମୁଁ ଫୋନ ଦଉନି ବୋଲି ତା ବାବା ଯେହେତୁ ଘର ପାଖରେ କାମ କରୁଛନ୍ତି, ସେ ପୁରା ଦେଖନ୍ତୁ ଝରକା ପଟେ ତା ବାବାଙ୍କୁ ଡାକୁଛି। ଏ କେତେ ଅଶ୍ରୁ ଝରି ଯାଉଛି ଲୋ ମୋ ଧନର। ଏପଟେ କଣ ନେଲୁ? ଦେଖିଲୁ ତ, ଆଖି ଦେଖିଲୁ, ଆଖି ଟିକେ ଦେଖାଇଲୁ ମା, ଦେଖାଲୋ ମୋ ଧନଟା। ଏ ହେ, ଆରେ ଆରେ। ତ ଖରାବେଳ ସାରା ତ ପୁରା ଭଲସେ ରେଷ୍ଟ ନେଇଗଲି, ଯେହେତୁ କାଲି ଟିକେ ବାଇକ୍ରେ ପଳେଇଲୁ ନା, ଖରାବେଳଟା ଗୋଟାକ ପୁରା ଆସିଲୁ ସନ୍ଧ୍ୟାବେଳକୁ, ରାତି ହେଇଗଲା, ସନ୍ଧ୍ୟା କ'ଣ। ତ କୁଆଡ଼େ ନା ବାଇକ୍ରେ ଗଲେ କ'ଣ ପାଇଁ କେଜାଣି ମୋ ଦେହଟା ଜମା ଭଲ ଲାଗେନି। ତ ପୁରା ଆଖି ଫାଖି ପୋଡ଼ି ଆଉ ଗୋଡ଼ ହାତ ବିନ୍ଧା। ତ ପୁରା ଏବେ ରେଷ୍ଟ ନିଆହେଲା। ରାତିରେ ତ ଠିକ୍ସେ ଶୋଇ ହେଉନଥିଲା। ପଳେଇ ଆସିଛି ଡ୍ରେସ୍ ପଟା ନେବାକୁ, ଡ୍ରେସ୍ ପଟା ସବୁ ଉଡ଼ିଗଲାଣି, କ୍ଲିପ୍ ଲଗେଇନି, ସବୁ ଉଡ଼ିଗଲାଣି। ତ ମୁଁ ଶୋଇଥିଲି 3:30 ବେଳେ, ଜାନୁ କୁଆଡ଼େ କାମକୁ ପଳେଇଲେ, ତ ସେ କାମକୁ ପଳେଇଲେ। ଆଉ କେଟି ଲିଟି ଦୁଇ ଜଣ ଯାକ ଏଇନା ତା ମା ଘରେ ଶୋଇଥିଲେ, ମା ଘରେ ମାନେ ବାହାର ରୁମ୍ରେ ଶୋଇଥିଲେ। ତ ସେ ବି ଉଠି ସାରିଲେଣି। ତ ଯିବି ଏବେ ତାଙ୍କୁ ଖୋଇବି। ଝାଡ଼ୁ ତ ସରିଗଲାଣି, ଘର ଦ୍ୱାର ଝାଡ଼ୁ ସରିଗଲାଣି। ବାସ୍ କାଲି ଏଠୁ ଡ୍ରେସ୍ ପଟା ଛାତ ଉପରକୁ ନେଇଯାଇକିରି ଆଉ ଭଙ୍ଗା ଭଙ୍ଗି କରି ରଖିଦେବି। ତ ଯାଉଛି ଗୋଟେ ରଜନୀଗନ୍ଧା ନେଇ ଆସିବା। ରଜନୀଗନ୍ଧା ଦୁଇଟି ନେଇ ଆସିଲି। ଆଉ ଆପଣମାନଙ୍କ ଦରକାର କି ତ ଆସିକି ନେଇଯିବେ। ଆମ ଗଛରେ ପୁଣି ଆହୁରି ଫୁଟିବ, ବହୁତ ସାରା କଢ଼ ହେଇଛି। ତ ଦରକାର ଯଦି ଆପଣମାନେ ଆସିକି ନେଇଯାଆନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗେ। ଆକୁ ନେଇକି ମୁଁ ଡ୍ରେସିଂ ଟେବୁଲ୍ ପାଖରେ ରଖିଦେବି, ତ ପୁରା ବଢ଼ିଆ ସ୍ମେଲ୍ ହେବ। ନହେଲେ ନେଇକି ଟିଭି ପାଖରେ ରଖିଦିଏ ଡାଇନିଂରେ। ତ ଆଉ ଥାଉ। ଏଠି ଦେଖନ୍ତୁ, କେଟିର ଫୁଟି ପିଆ ଚାଲିଛି, ପାଠ ପଢ଼ି ସାରିଲାଣି। ତ ତା ବାବା ଏବେ ଆସିଲେ କାମରୁ, ତା ପାଇଁକା ଗୋଟେ ନେଇକି ଆସିଥିଲେ ଫୁଟି। ଫୁଟି ଫୁଟି ଧନ, ବ୍ୟାଗରେ ଗୋଡ଼ ବାଜିବ।
ଲିଟନ ବି ଟିକେ ପିଇଦେଲା।
ଲିଟନ ଟିକେ ନାକୁ ପିଇବ।
ଲିଟନ, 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 ଲିଟନ କିରେ? ତତେ ଏଇନା ମୁଣ୍ଡେଇକି ତତେ
ଆଉ ତୁ ତ ଦିନକୁ ଦିନ ଛୁଆ ହେଇଯାଉଛୁ। ତାକୁ ଦେଖିକି କହୁଛି ମତେ କାଖଉନ।
ମୁଣ୍ଡା ଏମିତି ଅନଉ।
ସେ ଚୁଟି ଟାଣିବ ବା।
ହଁ।
ଆରେ ଆରେ, କଣ ଗୋଟେ ପାଟି କରିଦଉଛି। ତ ସଲ ସଲ ଲାଗୁଛି, ତ ପେଟରେ ବାଜି ଯାଉଛି ନା ତମ ଚୁଟି। ଲିଟି, ଲିଟି, କୋଉଠି ବସିଛି କି? କୋଉଠି ବସିଛି ଲିଟି ବା? ତମେ କୁଆଡେ ଅନେଇଛ? ଲିଟି, ଏ ଲିଟି। ତ ଆମର ଖିଆପିଆ ସରିଗଲାଣି। ତ ରୁଟି ବନେଇଲି, ଆଉ କିଛି ତ ବନେଇବାକୁ ଯାଉଥିଲି, ତ ବାପା ମନା କଲେ, ଯେହେତୁ ଆଜି ନଡ଼ିଆ କୋରା ହେଇଛି ଆମର। ତ ବାପା କହିବା କଥା କି ନଡ଼ିଆ ଗୁରା କାଳେ ଖରାପ ଖରାପ ହେଇଯିବ, ତ ରୁଟିରେ ଏମିତି ଖାଇଦେଲେ ଶୀଘ୍ର ସରିଯିବ, ଖରାପ ହେବନି। ସୋ ସେଥିପାଇଁକା ନଡ଼ିଆକୁ ଭାଙ୍ଗିକିରି କୋରା ହେଲା, ଆଉ ଗୁଡ଼ ଚକଡ଼ିକିରି ତା ସହିତ ଚା ଆଉ ରୁଟି, ଏମିତି ଆଜି ସମସ୍ତେ ମାନେ ଖାଇଛୁ। ତ କେଟି ତ ତାର କ୍ଷୀର ରୁଟି ଖାଇଛି, ଗୋଟେ ରୁଟି ଆଉ କ୍ଷୀର ଖାଇଛି। ତ ଏମିତି ଖିଆପିଆ ସରିଗଲା। ଆଉ ଘୁଗୁଡ଼ି ଶୁଣା ହେଉଛି କି ଆପଣଙ୍କୁ? ତ ଆପଣମାନଙ୍କୁ ଘୁଗୁଡ଼ି ଶୁଣା ହେଉଛି ତ? ଘୁଗୁଡ଼ି ମାରୁଛନ୍ତି ବାହାରେ ବାରଣ୍ଡାରେ ଟେବୁଲ ଫ୍ୟାନ୍ ଲଗେଇ ଦେଇକିରି ଶୋଇପଡ଼ିଛନ୍ତି ଛଅକୁ ପାରିକି। ତ ସେଠି ଶୋଇଛନ୍ତି, ଦେଖନ୍ତୁ ତକିଆ ଦେଖାଯାଉଛି, ଅନ୍ଧାର। ତ ସେଠି ଶୋଇକିରି ଘୁଗୁଡ଼ି ମାରୁଛନ୍ତି। ଆଉ ପିଲାମାନେ ତ ଆଉ ଲିଚି ଶୋଇପଡ଼ିଛି, ଆଉ କେଟି ତାର ଦେଖନ୍ତୁ, ସେ ତା ବାବାଙ୍କ ଫୋନ୍ ଦେଖୁଛି ଏପର୍ଯ୍ୟନ୍ତ। 10:30, 10:45 ହେଇଗଲାଣି, ସେ ସବୁ ଏପର୍ଯ୍ୟନ୍ତ ଫୋନ୍ ଦେଖୁଛି। କାହିଁକିନା କେଟିର ମୋର ଖରାବେଳେ ବୋଧେ 2 ଘଣ୍ଟା ଭଳିଆ ଶୋଇପଡ଼ିଥିଲୁ, ତ ମୋତେ ବି ଏତେ ନିଦ ଲାଗୁନି। ତ ଏବେ କିନ୍ତୁ ତାଠାରୁ ମୁଁ ଫୋନ୍ଟି ନେଇ ଆସିବି, ସେ ଶୋଇପଡ଼ିବ। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ମୋର ଆଜିର ଏଇ ଛୋଟ ଭିଡ଼ିଓଟି କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ତ ଆପଣମାନେ ବହୁତ ସାରା ଆପଣମାନଙ୍କର ବହୁତ ବହୁମୂଲ୍ୟ ସମୟ ଦେଇ ମୋର ଏଇ ଛୋଟ ଭିଡ଼ିଓଟି ଦେଖୁଥିବାରୁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଭଲ ଭଲ କମେଣ୍ଟ ଆସୁଥିବାରୁ ମୁଁ ବହୁତ ଖୁସି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଆଜିର ଟିପ୍ସଟି ଆପଣମାନଙ୍କ ପାଇଁକା ଅଛି। ତ ଆପଣମାନେ ଯେକୌଣସି ମନ୍ଦିରକୁ ଯାଉଛନ୍ତି, ତ ମନ୍ଦିରରେ ବାସ୍ ପୂଜା କାମ ସାରି ସାରିକି ଫେରିଲା ବେଳକୁ ମନ୍ଦିର ବାରଣ୍ଡାରେ କିଛି ସମୟ ବସିକି ରୁହନ୍ତୁ, ତ ବହୁତ ଶୁଭ ରହିବ ଆପଣମାନଙ୍କ ପାଇଁକା। ତ ମନ୍ଦିରରେ ପୂଜା ବଗେରା ସବୁ ଭୋଗ କରିକି, ଦୀପ ଜାଳିକି, ସବୁ କାମ ସାରିକି ଫେରି ଆସିଲା ବେଳକୁ ମନ୍ଦିର ପାହାଚରେ କି ମନ୍ଦିର ବାରଣ୍ଡାରେ ବସିକି କିଛି ସମୟ ମନ ଶାନ୍ତ କରିକି ବସିକି ରୁହନ୍ତୁ, ତାପରେ ଫେରି ଆସନ୍ତୁ। ତ ଆପଣଙ୍କ ଦିନଟି ବହୁତ ଭଲ ରହିବ, ଆପଣଙ୍କର ସବୁ ଶୁଭ ହେବ। ସୋ ଆଜିର ଟିପ୍ସଟି ଏଇଆ ଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। Bye bye, good night.
ହୃଦୟ କାଗଜେ ମୋର।